ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁସେଲିର ବ୍ରେକଫାଷ୍ଟ ରେସିପି। ମର୍ଣ୍ଣିଂରେ ବେଳେବେଳେ ବିଜି ସେଡ୍ୟୁଲରେ ଆମକୁ ବ୍ରେକଫାଷ୍ଟ ବନେଇବାକୁ ସଫିସିଏଣ୍ଟ ଟାଇମ୍ ହୁଏନି, ତ ଆମେ ଏଇ ମୁସେଲି ରେସିପିକୁ କମ୍ ସମୟରେ ଫଟାଫଟ ବନେଇକି ଖାଇପାରିବା। ତେବେ ଚାଲନ୍ତୁ ଦେଖିନେବା ଏହାର ପ୍ରୋସେସ୍। ଏଇଠି ଆମେ ଗୋଟେ ବଡ଼ ବାଉଲ୍ ନେଇଯିବା। ସେଥିରେ ମୁଁ ଏଇଠି 100 ଗ୍ରାମ ପାଖାପାଖି କର୍ଣ୍ଣଫ୍ଲେକ୍ସ ଆଡ଼୍ କରିଦେବି। ଆଉ ସେଥିରେ ମୁଁ 100 ଗ୍ରାମ ପାଖାପାଖି ମୁସେଲି ଆଡ଼୍ କରିଦେବି। ଏଠି ମୁଁ ଗୋଟେ ବଡ଼ ଆପେଲକୁ ଛୋଟ ଛୋଟ କରିକି ନେଇଛି, ତାକୁ ଆଡ଼୍ କରିଦେବି। ଗୋଟେ ବୋଲ୍ ଏଠି ପପେୟା ଛୋଟ ଛୋଟ ସାଇଜ୍ କରି କାଟି ନେଇଯାଇଛି, ତାକୁ ଆଡ଼୍ କରିଦେବି। ଦୁଇଟା ଦେଶୀ ପାଚିଲା କଦଳୀକି କାଟିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେବା। ନଡ଼ିଆକୁ ମୁଁ ଏମିତି ସ୍ଲାଇସ୍ କରି ଖଣ୍ଡ ଖଣ୍ଡ କରି କାଟିକି ରଖିଥିଲି, ତାକୁ ଏଇଠି ଆଡ଼୍ କରିଦେବି। ପାଖାପାଖି 25 ଗ୍ରାମ ହେବ। ଏଠି ସୋକ୍ଡ ଅଲମଣ୍ଡ ମୁଁ ଏଇଠି ଆଡ଼୍ କରିଦେବି 5-6ଟା। ଆଉ ଏଠି 5-6ଟା ଡେଟ୍ସ ଆଡ଼୍ କରିଦେବା। ଆଉ ବେଶୀ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବାର ଆବଶ୍ୟକତା ନାହିଁ, କାହିଁକିନା ମୁସେଲିରେ ବହୁତ ପ୍ରକାର ଡ୍ରାଏ ଫ୍ରୁଟ୍ସ ରହିଥାଏ। ତାପରେ ଏଇଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ଆଡ଼୍ କରିଦେବି। ଆପଣଙ୍କ ପସନ୍ଦ ହିସାବରେ ଗରମ କ୍ଷୀର କିମ୍ବା ଥଣ୍ଡା କ୍ଷୀର ଆପଣ ନେଇପାରନ୍ତି। ଆପଣ ଯଦି କ୍ଷୀରକୁ ଗରମ କରିକି ଦେଉଛନ୍ତି, ତାହେଲେ ଲୁକ୍ ୱାର୍ମ କରିକି ଦିଅନ୍ତୁ। ବେଶୀ ଗରମ କରିକି ଦେଲେ ମୁସେଲି ଆଉ କର୍ଣ୍ଣଫ୍ଲେକ୍ସର କ୍ରଞ୍ଚିନେସ୍ଟା ରହିବନି ଆଉ ଖାଇବାକୁ ଟେଷ୍ଟ ରହିବନି। ଏବେ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ର ମହୁ ଆଡ଼୍ କରିଦେବି। ଆମେ ଯଦି ମୁସେଲିକୁ ବ୍ରେକଫାଷ୍ଟ ଭାବେ ମର୍ଣ୍ଣିଂରେ ଖାଇବା, ତ ଆମ ମର୍ଣ୍ଣିଂର ଡ୍ରାଉଜିନେସ୍ କଟିଯିବ, କାହିଁକିନା ଏଇଟା ଗୋଟେ ଏନର୍ଜି ଡେନ୍ସ ଫୁଡ଼୍। ଏଥିରେ ସବୁ ପ୍ରକାର ଭିଟାମିନ୍ସ ବି ରହିଲା। ପିଲାମାନଙ୍କୁ ମର୍ଣ୍ଣିଂରେ ଏହାକୁ ନିଶ୍ଚିନ୍ତ ଦିଅନ୍ତୁ। ଆଉ ଯେଉଁମାନେ ଜିମ୍ ଯାଉଛନ୍ତି, ସେମାନଙ୍କ ପାଇଁ ତ ଏଇଟା ଗୋଟେ ସୁପର ଫୁଡ଼୍। ଏବେ ଚାଲନ୍ତୁ ଚାମଚ ସାହାଯ୍ୟରେ ଏହାକୁ ଟିକେ ମିଶାଇ ଦେବା। ଆଉ ଏଠି ଦେଖନ୍ତୁ, ଆମର ମାତ୍ର 2 ମିନିଟ୍ରେ ବନିକି ରେଡ଼ି ହେଇଗଲା ସୁପର ଏନର୍ଜି ବୁଷ୍ଟିଂ ବ୍ରେକଫାଷ୍ଟ। ତାହେଲେ ମର୍ଣ୍ଣିଂରେ ଆପଣ ଏଇ ରେସିପିଟାକୁ ଫଟାଫଟ ବନାନ୍ତୁ ଆଉ ମୋତେ ଫିଡ଼ବ୍ୟାକ୍ ଦିଅନ୍ତୁ ଆପଣଙ୍କୁ କେମିତି ଲାଗିଲା। ରହୁଛି, ନମସ୍କାର।